ଯଦି ବର୍ତ୍ତମାନ ସମୟରେ ତୁମେ ଦୁଃଖ ପରିସ୍ଥିତି ଦେଇ ଗତି କରୁଛ ଆଉ ମନରେ ଏଇ ଚିନ୍ତା ସବୁବେଳେ ଆସୁଛି କି ମୁଁ ଭଗବାନଙ୍କୁ ସବୁବେଳେ ଡାକେ, ସତ୍ ବାଟରେ ଚାଲେ, ମୁଁ ତ କାହାର କିଛି ଅନ୍ୟାୟ କରିନି, ତାପରେ ବି ମୋତେ ଭଗବାନ ବର୍ତ୍ତମାନ ସମୟରେ ଏତେ ଦୁଃଖ କଷ୍ଟ କାହିଁକି ଦେଉଛନ୍ତି? ଯଦି ଏଭଳି ପ୍ରଶ୍ନ ତୁମ ମନରେ ଉଙ୍କି ମାରୁଛି, ଏ ଭିଡ଼ିଓକୁ ଦୟାକରି ଶେଷ ଯାଏଁ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ମୋ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଆପଣଙ୍କୁ ଜଣାଇବି ଆଉ ଉଦାହରଣ ମଧ୍ୟ ଦେବି ଯେ ଭଗବାନ କାହିଁକି ନିଜ ଭକ୍ତଙ୍କୁ ଦୁଃଖ ଦିଅନ୍ତି। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ବନ୍ଧୁମାନେ, ଏକଥା ତୁମ ମନରେ ନିଶ୍ଚୟ ଆସୁଥିବ, ଯେଉଁମାନେ ଭଗବାନଙ୍କର ଭକ୍ତ ସେମାନେ କାହିଁକି ବେଳେବେଳେ ଏମିତି ଦୁଃଖରେ ପୀଡ଼ିତ ହୁଅନ୍ତି କି ଅନ୍ୟମାନେ ସେମିତି କେବେ ବି ପରିସ୍ଥିତି ଦେଇ ଗତି କରନ୍ତି ନାହିଁ। ଏକଥା ନିଶ୍ଚୟ ତୁମ ମନରେ ଉଙ୍କି ମାରୁଥିବ। ଏବେ ମୁଁ ତୁମକୁ ଗୋଟିଏ ଉଦାହରଣ ଦେଉଛି, ମୋ କଥାକୁ ଧ୍ୟାନ ଦେଇ ଶୁଣିବ। ମନେ କରାଯାଉ କାହାର ଗୋଟିଏ ଘର ତିଆରି ହେଉଛି, ଓକେ, ଆଉ ସେଠି 1000 ଲୋକ ଅଛନ୍ତି ମନେ କରାଯାଉ, ଇମାଜିନ୍ କର। ଆଉ ସେଇ ଜାଗାରେ ଦେଖିବ ସିମେଣ୍ଟ ବୋହୁଥିବା ଲୋକ 1000 ଲୋକ ମଧ୍ୟରୁ କିଛି ସିଲେକ୍ଟେବଲ୍ ଲୋକ ଜଣେ ଦୁଇ ଜଣ ଥିବେ, ଯେଉଁମାନେ ସିମେଣ୍ଟ ବୋହୁଥିବେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ। ଏକଥା କହିବାର ତାତ୍ପର୍ଯ୍ୟ ଏଇଆ, 1000 ଲୋକ ତ ଥିଲେ, କିନ୍ତୁ ସିମେଣ୍ଟ ବୋଇତେ କାହିଁକି ସେଇ ମଣିଷକୁ ଦିଆଗଲା? କାରଣ ତୁମେ ଭଲସେ ନୋଟିସ୍ କରିଥିବ, ସେଇ ମଣିଷର ସେତିକି କାପାସିଟି ଅଛି, ସେତିକି ଧୈର୍ଯ୍ୟ, ସେତିକି କ୍ୟାପାବିଲିଟି ଅଛି, ସେ ସିମେଣ୍ଟ ବୋହିପାରିବ। ଆଉ ଅନ୍ୟ 999 ଜଣ ଲୋକଙ୍କର ସେତିକି କ୍ଷମତା ନାହିଁ ବୋଲି ସେମାନେ ସିମେଣ୍ଟ ବୋହି ପାରୁନାହାନ୍ତି। ଠିକ୍ ସେଇଭଳି ଭଗବାନ ଦୁଃଖ ସେଇମାନଙ୍କୁ ଦିଅନ୍ତି ଯେଉଁମାନେ ଦୁଃଖ ସହିବାର କ୍ଷମତା ରଖିଛନ୍ତି। ଆଉ ଏକଥା ବି ସିଓର ହେଇଯାଅ, ଯେତେ ବଡ଼ ରିସ୍କ ଲାଇଫ୍ରେ ତୁମେ ଉଠେଇବ, ତୁମକୁ ଲାଇଫ୍ ଆଗକୁ ସେତେ ସହଜ ହେଇଯିବ। ଏବେ ଉଦାହରଣ ଦେଲି ଯେ ସିମେଣ୍ଟ ବୋହୁଥିବା ଲୋକ, ଯଦି ସେ ଲୋକ ସିମେଣ୍ଟ ବୋହିଲା, କଷ୍ଟ ପାଇଲା କିଛି କ୍ଷଣ ପାଇଁ, କିନ୍ତୁ ତାପରେ ଯେଉଁ ମଜୁରୀ ନେଇଯିବ, ତା ଫ୍ୟାମିଲି ସହ ସେ ନିଜେ ମଧ୍ୟ ଖୁସିରେ ରହିବ କି ନାହିଁ? ଯଦି ଜୀବନରେ ଖୁସି ପାଇବାର ଅଛି, ସୁଖ ପାଇବାର ଅଛି, ଶାନ୍ତି ପାଇବାର ଅଛି, ତାହେଲେ ପ୍ରଥମେ ତୁମକୁ ଏସବୁ ଗତି ଦେଇ, ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିବ। କାରଣ ଗଛରେ ଫଳ ରାତାରାତି ହୁଏ ନାହିଁ। ଗଛକୁ ବହୁତ କଷ୍ଟରେ ଚେର ମାଡ଼ିବାକୁ ପଡ଼େ। ମାଟିରେ ଠିକ୍ ସେ ଜାବୁଡ଼ି ଧରିଲା ପରେ ସେଇ ଗଛଟି ବହୁତ ବଡ଼ ଆକାର ଧରେ ଆଉ ତା କିଛି ଦିନ ପରେ ସାରା ଜୀବନ ଯାକ ଫଳ ଦେଇଥାଏ। ଠିକ୍ ସେଇଭଳି ମଣିଷ ଯଦି ସୁଖ ପାଇବାକୁ ଯାଉଛି ନା, ତାକୁ ଦୁଃଖ ଆଉ ଏଭଳି ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିବ ଯେ ନିଜ ଜୀବନ ସାରା ସୁଖ ଆଉ ସମୃଦ୍ଧିରେ ଦିନ କଟିବ। ଏକଥାକୁ ନୋଟିସ୍ କରିବା। ଆଉ ଏଇ କଥା ସେଇମାନଙ୍କ ପାଇଁ ଆପ୍ଲିକେବୁଲ୍ ଯେଉଁମାନେ ଭଗବାନଙ୍କର ଭକ୍ତ, ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍ ନୁହଁ। ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅ। ଏବେ ଆସିବା ନେକ୍ସଟ ପଏଣ୍ଟ ଯେ ମୁଁ ଏତେ କିଛି କରୁଛି, ବହୁତ ଖଟୁଛି, ତାପରେ ବି ମୋତେ କାହିଁକି ଭଗବାନ ସକ୍ସେସ୍ କରାଉନାହାନ୍ତି? ମୋ କଥାକୁ ଧ୍ୟାନ ଦେଇ ଶୁଣିବେ। ଏକଥା ମୁଁ ମହାଭାରତ ସେ ଜାଗାରୁ ଲକ୍ଷ୍ୟ କରି ଆପଣଙ୍କୁ ଉଦାହରଣ ଦେବି। ନୋଟିସ୍ କରିଥିବ, ଯଦି ମହାଭାରତ ପଢ଼ିଥିବ କିମ୍ବା ମହାଭାରତ ଦେଖିଥିବ, ଯେତେବେଳେ ଦ୍ରୌପଦୀଙ୍କର ରାଜ୍ୟସଭାରେ ବସ୍ତ୍ରହରଣ ହେଉଥିଲା, ତାଙ୍କ ସ୍ୱାମୀ, ପାଞ୍ଚଟି ସ୍ୱାମୀ, ତା ସହ ରାଜଦରବାରରେ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, ଏମିତି ବହୁତ ମହାନ ମହାନ ଲୋକ ବସୁଥିଲେ।
ବସିଥିବା ପରେ ମଧ୍ୟ ତାଙ୍କୁ ସାହାଯ୍ୟ କରିପାରି ନଥିଲେ। ଏକଥାକୁ ଭଲସେ ନୋଟିସ୍ କରିବେ। ଆଉ ଯେତେବେଳେ ତାଙ୍କୁ ଦୁଃଶାସନ ବସ୍ତ୍ରହରଣ କରୁଥିଲେ ଦ୍ରୌପଦୀଙ୍କର, ଦ୍ରୌପଦୀ ଯେପର୍ଯ୍ୟନ୍ତ ନିଜ ଶାଢ଼ୀକୁ ଧରି କାନ୍ଦୁଥିଲେ ଆଉ ବହୁତ ଚେଷ୍ଟା କରୁଥିଲେ ଯେ ଏମିତି ଅନ୍ୟାୟ କର ନାହିଁ, ସେ ପର୍ଯ୍ୟନ୍ତ ଯାଏ କିଛି ବି ଅଦ୍ଭୁତ ହେଲା ନାହିଁ। କିନ୍ତୁ ଯେତେବେଳେ ଦ୍ରୌପଦୀ ନିଜର ସବୁ ଭରସା, ସବୁ ବିଶ୍ୱାସ ଭଗବାନ ଶ୍ରୀକୃଷ୍ଣଙ୍କୁ ଛାଡ଼ିଦେଲେ ଆଉ ନିଜକୁ ଭଗବାନଙ୍କ ଆଗରେ ହାତ ଟେକିଦେଲେ, ତୁମେ ସେତେବେଳେ ନୋଟିସ୍ କରିଥିବ ସ୍ୱୟଂ ଭଗବାନ ତାଙ୍କୁ ସାହାଯ୍ୟ କରିଥିଲେ। ମୁଁ ଆଉ ଗୋଟେ ଉଦାହରଣ ଦେଉଛି। ଯେତେବେଳେ ଦୁନିଆରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଲା, ଭଗବାନ ଗୋଟେ ପରେ ଗୋଟେ ରୂପ ନେଇଛନ୍ତି। ଏବେ ରିସେଣ୍ଟ ଆପଣ ଦେଖିଥିବେ କରୋନା। କରୋନା କାହିଁକି ହେଲା, ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଦୁନିଆରେ ଏତେ ଅନ୍ୟାୟ ଅତ୍ୟାଚାର ହେଲା, ନମ୍ବର ୱାନ୍। ନମ୍ବର ଟୁରେ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଗଙ୍ଗା ମାଙ୍କ ପାଣି ଏତେ କିଛି ପ୍ରଦୂଷିତ ହେଇଗଲା, ଯାହାଦ୍ୱାରା ଆମ ମାନେ ପୃଥିବୀ ଧ୍ୱଂସ ଆଡ଼କୁ ଗତି କରିଥିଲା। କିନ୍ତୁ ଦେଖ, ଭଗବାନଙ୍କର ରୂପ ଦେଖ, କରୋନା ରୂପରେ ଆସିଲେ। ଆଉ ବର୍ତ୍ତମାନ ତୁମେ ଦେଖିପାରୁଥିବ ଯେ ଗଙ୍ଗା ପାଣିକୁ ଶୁଦ୍ଧ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କଲା ପରେ ବି ଯାହା ପସିବୁଲ୍ ନ ହେଉଥିଲା, ତାହା ଏଇ ଗୋଟେ ଦେଢ଼ ବର୍ଷ ଭିତରେ ପସିବୁଲ୍ ହେଇପାରିଲା। ଆଉ ଓଜନ ସ୍ତର ପୃଥିବୀର ନଷ୍ଟ ହେଇ ଆସୁଥିଲା, ତାହା ମଧ୍ୟ ଭରିଗଲା। ଏକଥା ତୁମେ 100% ବିଶ୍ୱାସ କର ଆଖି ବୁଜିକି, ଯଦି ତୁମେ ମୋ ଅଡ଼ିଏନ୍ସ, ଯେ ଭଗବାନ ପୃଥିବୀରେ ଠିକ୍ ବିପଦ ବେଳେ ତୁମକୁ ଦେଖାଦେବେ। ଆଉ ତୁମେ ଯଦି ଭଗବାନଙ୍କର ଭକ୍ତ, ଏକଥା ସିଓର ହେଇଯାଅ, ଯଦି ତୁମେ ଦୁଃଖ ପରିସ୍ଥିତିରେ ଗତି କରୁଛ, ସେଇଟା ତୁମ ପରୀକ୍ଷା। ଆଉ ସେଇ ସମୟ ଦେଇକି ଭଗବାନ ତୁମକୁ ଏମିତି ରାସ୍ତା ଦେଖେଇବେ, ଯେଉଁଟା ତୁମେ ସ୍ୱପ୍ନରେ ଭାବିନଥିବ। ଏଇଟା ମୋ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ, ମୁଁ କେଉଁଠି ବି ଏକଥା କପି କରିନାହିଁ। ତ ବନ୍ଧୁମାନେ, ଯଦି ତୁମ ଭିଡ଼ିଓ ପ୍ରକୃତରେ ଭଲ ଲାଗୁଛି, ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କର। ତ ମୋ ଆଶା ତୁମେ ନିଶ୍ଚୟ ବୁଝା ପଡ଼ିଥିବ ଯେ ଭଗବାନ ତୁମେ ଏତେ କଷ୍ଟ କଲା ପରେ ବି କାହିଁକି ବର୍ତ୍ତମାନ ପରିସ୍ଥିତିରେ ଦୁଃଖ ସମୟରେ ଗତି କରୁଛ। ଆଉ ଶେଷକୁ ଏଇ ପଦିଏ କଥା କହୁଛି, ତୁମେ ଯଦି ଦୁଃଖ ସମୟରେ ଗତି କରୁଛ, ଏକଥା 100% ସିଓର ହେଇଯାଅ, ଭଗବାନ ତୁମକୁ ଷ୍ଟ୍ରଙ୍ଗ କରାଉଛନ୍ତି ତୁମ ସୁଖକୁ ତୁମ ପାଖକୁ ଆସିବା ପାଇଁ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୋତେ ଦୟାକରି କମେଣ୍ଟ କରନ୍ତୁ ଏ ଭିଡ଼ିଓ କେମିତି ଲାଗିଲା। ଧନ୍ୟବାଦ।